ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଜଣାଉଛନ୍ତି ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ମାନ୍ୟବର ବିଧାୟକ ମହୋଦୟ।
ଓଡ଼ିଶାର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ଅନ୍ୟତମ ବରପୁତ୍ର ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ଶ୍ରାଦ୍ଧବାର୍ଷିକୀ। ଆଉ ଏହି ଅବସରରେ ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଜଣେ ମହାନ ଜନନାୟକ ଭାବେ ଓଡ଼ିଶାର ପ୍ରଗତି ଏବଂ ସଂସ୍କାରମୂଳକ ଭୂମି ଆଇନ ଏବଂ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା, କୃଷିକୁ ଗୁରୁତ୍ୱ ଦେବା ଏବଂ ସର୍ବୋପରି ଓଡ଼ିଶାର ଭାଷା ଓଡ଼ିଆ ଭାଷାକୁ ସରକାରୀ ଭାଷା ହିସାବରେ ତାକୁ କାର୍ଯ୍ୟକାରୀ କରାଇବା, ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାର ବିକାଶ କ୍ଷେତ୍ରରେ ତାଙ୍କର ଯେଉଁ ଯୋଜନା ଏବଂ ଯୋଜନାକୁ କାର୍ଯ୍ୟକାରୀ କରିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିବା, ନିଶ୍ଚିତ ଭାବରେ ତାଙ୍କର ଏ ଓଡ଼ିଶା ପାଇଁ ଅବଦାନ ଅତୁଳନୀୟ। ଏଥିପାଇଁ ନବକୃଷ୍ଣ ଚୌଧୁରୀ କେବଳ ଜଣେ ସାଧାରଣ ଭାବରେ କେବଳ ମୁଖ୍ୟମନ୍ତ୍ରୀ ନଥିଲେ, ସେ ଆମ ସମସ୍ତଙ୍କର ଏକ ଆଇକନ୍ ଥିଲେ। ଏଣୁ ସେ ସବୁବେଳେ କିଭଳି ଭାବରେ ସମାଜକୁ ସଂସ୍କାର କରିହେବ ଏବଂ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯାଇପାରିବ, ଓଡ଼ିଶାର ସର୍ବୋପରି ବିକାଶ କରାଯାଇପାରିବ ଏବଂ ନିଜେ କ୍ଷମତାର ଅହଙ୍କାରରୁ ଦୂରରେ ରହି, କ୍ଷମତାର ଅହଙ୍କାରରେ ଦୂରରେ ରହି ସିଏ ଅତି ସରଳ ଜୀବନଯାପନ କରିବା ଏବଂ ସେ ଜଣେ ଉଚ୍ଚ ବିଚାରରେ ଜଣେ ଥିଲେ, ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଜ୍ୱଳନ୍ତ ଉଦାହରଣ। ସେ ଥିଲେ ସ୍ୱଚ୍ଛ ରାଜନୀତିର ପ୍ରତୀକ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ମଧ୍ୟ ସଂସ୍କାର ଆଣିବା, ସୁଧାରିବା ଏବଂ ତାହା ମାଧ୍ୟମରେ ଜନକଲ୍ୟାଣ କାମକୁ ତ୍ୱରାନ୍ୱିତ କରାଇବାକୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭାବି ସେ ତାକୁ ପ୍ରାଥମିକତା ଦେଉଥିଲେ ଏବଂ ସବୁବେଳେ ସେ ଓଡ଼ିଶାର ବିକାଶ ପାଇଁ ଶେଷ ପର୍ଯ୍ୟନ୍ତ ସେ କାମ କରୁଥିଲେ। ଆଜିର ଏଇ ଶ୍ରଦ୍ଧାଞ୍ଜଳି ଅବସରରେ ନିଶ୍ଚିତ ଭାବରେ ତାଙ୍କର ଏ ଓଡ଼ିଶାକୁ ସମୃଦ୍ଧ କରିବା, ବିକଶିତ କରିବା ତଥା ଆଧୁନିକ ଓଡ଼ିଶା ଗଠନ କରିବାର ଯେଉଁ ଭୂମିକା ଥିଲା ତାକୁ ସାକାର କରିବା ପାଇଁ ଆମେ ସମସ୍ତେ, ଆମ ସରକାର ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ଏକ ଟିମ୍ ହିସାବରେ, ଟିମ୍ ଓଡ଼ିଶା ହିସାବରେ କାମ କରିବା ପାଇଁ ଆଜି ତାଙ୍କର ଯେଉଁ ସ୍ୱପ୍ନ ଥିଲା, ଲକ୍ଷ୍ୟ ଥିଲା, ତାଙ୍କ ଯେଉଁ ମିଶନ ଥିଲା, ନିଶ୍ଚିତ ଭାବରେ ଆଜି ଆମେ ଟିମ୍ ଓଡ଼ିଶା ହିସାବରେ କାମ କରୁଛନ୍ତି ଏବଂ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବାରେ ମଧ୍ୟ ନିଶ୍ଚିତ ଭାବରେ ଆଜିର ଶ୍ରଦ୍ଧାଞ୍ଜଳି ଅବସରରେ ଆମେ ସମସ୍ତେ ସଂକଳ୍ପ ନେଇ କାମ କରିବାର ଆବଶ୍ୟକତା ଅଛି ଏବଂ ଆମେ ସମସ୍ତେ କାମ ମଧ୍ୟ କରୁଛନ୍ତି। ଧନ୍ୟବାଦ।